ରାହୁଲ ଏବଂ ରୋହିତ ଶର୍ମାଙ୍କ ବିଷୟରେ ଏକ ଖରାପ କଥା କହିଦେଲେ ରବିଚନ୍ଦ୍ର ଅଶ୍ୱିନ। ଟି-20 ବିଶ୍ୱକପ୍ରୁ ଭାରତର ସେମିଫାଇନାଲ ଛାଡ଼ିବା ପରେ କିଛି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା। ଏହି ଖେଳାଳିମାନଙ୍କ ମଧ୍ୟରେ ରବିଚନ୍ଦ୍ର ଅଶ୍ୱିନ ମଧ୍ୟ ସାମିଲ ଥିଲେ। ଆର୍ ଅଶ୍ୱିନଙ୍କ ଟି-20 ବିଶ୍ୱକପ୍ ଅଭିଯାନ ସେମିତି କିଛି ଖାସ୍ ହୋଇନଥିଲା। ଏହି ସମୟରେ ଆର୍ ଅଶ୍ୱିନ ଦୁଇ ଭାରତୀୟ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କୁ ଅପମାନିତ କରି ଏକ ବିବୃତ୍ତି ଦେଇଛନ୍ତି, ଯାହା ଫ୍ୟାନ୍ସମାନଙ୍କୁ ଚକିତ କରିଛି। ଟି-20 ବିଶ୍ୱକପ୍ 2022ରେ ଭାରତର ପରାଜୟର ସବୁଠାରୁ ବଡ଼ କାରଣ ହେଉଛି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କ ଖରାପ ଫର୍ମ। ଏହି ପୁରା ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ଓପନର କେଏଲ୍ ରାହୁଲ ଏବଂ ଅଧିନାୟକ ରୋହିତ ଶର୍ମା ଭଲ ଆରମ୍ଭ କରିବାରେ ବିଫଳ ହୋଇଥିଲେ। ବାସ୍ତବରେ ଅଶ୍ୱିନ ଏହି ଦୁଇ ବଡ଼ ବ୍ୟାଟ୍ସମ୍ୟାନଙ୍କ ଦକ୍ଷତା ଉପରେ ଏକ ପ୍ରଶ୍ନ ଉଠାଇଛନ୍ତି। ୟୁଟ୍ୟୁବରେ ତାଙ୍କ ଭିଡ଼ିଓରେ ଅଶ୍ୱିନ କହିଛନ୍ତି ଯେ ବେଳେ ବେଳେ ଆମେ ନିଜେ ପାୱାର ପ୍ଲେରେ ମ୍ୟାଚ୍ ହାରିଥାଉ। ପାୱାର ପ୍ଲେ ସମୟରେ ଆମେ ପ୍ରାୟ 30 ସ୍କୋର କରିଥିଲୁ ଏବଂ ବିପରୀତ ଦଳ ପାୱାର ପ୍ଲେରେ 60 ସ୍କୋର କରିଥିଲେ। ବୋଧହୁଏ କିଛି ଲୋକ ଏହି ବିଷୟରେ କିଛି ଜାଣିନାହାନ୍ତି, କିନ୍ତୁ ପାୱାର ପ୍ଲେ ସମୟରେ ଅଧିକାଂଶ ମ୍ୟାଚ୍ ଜିତେ ଏବଂ ହାରିଥାଏ। ପାୱାର ପ୍ଲେ ବିଷୟରେ ଅଶ୍ୱିନଙ୍କ ବିବୃତ୍ତି ସିଧାସଳଖ ଭାରତୀୟ ଓପନରଙ୍କ ଉପରେ ଏକ ପ୍ରଶ୍ନ ଉଠାଇଛି। ତାଙ୍କ କହିବା ଅନୁସାରେ ବ୍ୟାଟ୍ସମ୍ୟାନମାନେ ଟିମ୍କୁ ଭଲ ଆରମ୍ଭ କରିବାରେ ସକ୍ଷମ ହୋଇନଥିଲେ।